ଆଉ ମୋ ସ୍ୱାମୀଙ୍କ ଦେହ ବହୁତ ଖରାପ। ଆଉ ମୁଁ 7 ବର୍ଷ ହେଲା ମୁଁ ତାଙ୍କୁ ନେଇକି SCB ମେଡ଼ିକାଲରେ ବହୁ ଜାଗା ବୁଲୁଛି, କିନ୍ତୁ ସେ ଡକ୍ଟର କହିଛନ୍ତି ଯେ ତାଙ୍କ ଲଙ୍ଗସ୍ ଖରାପ ହେଇଯାଇଛି। ଏମିତି ବି ବାରମ୍ବାର ହେଉଛି। ଆଉ ଏପଟରେ ଛୋଟ ଛୋଟ ଛୁଆ ମୋ ପାଖରେ 3 ଜଣ ପାଠ ପଢ଼ୁଛନ୍ତି। ଏବେ SCBରୁ ଆସିଲା ପରେ ତାଙ୍କ ଦେହ ବେଶୀ ଖରାପ ହେଇଗଲା। ପୁଣି ମୁଁ ଏ ଗାଁରୁ ସାହାଯ୍ୟ ମାଗିକି ଗାଁ ଭାଇମାନେ ନେଇକି ତାକୁ ଅହଲ୍ୟା ମେଡ଼ିକାଲରେ ଭର୍ତ୍ତି କରିଛନ୍ତି। ମୁଁ ଗଲି, ମୋ ପାଖରେ ତ ପଇସା ନାହିଁ ରହିକି ସେଠି ଖାଇବା ପାଇଁ। 2 ଦିନ ଉପାସ ରହି ତାଙ୍କୁ ଆଡ଼ମିସନ୍ କରି ପଳେଇ ଆସିଲି। ତାପରେ ଏବେ ମୋ ପାଖରେ ଏମିତି ପଇସା ନାହିଁ ଯେ ମୁଁ ତାଙ୍କ ପାଖକୁ ଯିବାକୁ। ପୁଣି ବି ମୁଁ ତାଙ୍କୁ କହିକିନା ଆସିଛି, ମୁଁ ଯାଉଛି ଗାଁରୁ କିଛି ସାହାଯ୍ୟ ମାଗିକି ନେଇକି ଆସିବି। ଆମ ବହୁତ ଜାଗା ସାହାଯ୍ୟ ମାଗିବାରୁ ଶ୍ରୀ ସତ୍ୟନାରାୟଣ ଭାଇଙ୍କୁ ଜଣକୁ ଭେଟିଲି। ସେ ଯାଉ ମୋତେ ବହୁତ ସାହାଯ୍ୟ କଲେ। ବହୁତ ବହୁତ ଧନ୍ୟବାଦ ସେ ଭାଇଙ୍କୁ ମୁଁ ଦେଉଛି। ଏମିତି ତ ଲାଗି ରହିଛି ମୋ ପାଖ ସାଙ୍ଗରେ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ଚନ୍ଦନ କୁମାର ମହାରଣା, ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟର ସଭାପତି। ଆଜି ଆମେ ଆସିଛୁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଶାସନ ଗ୍ରାମର କୁନ୍ତଳା ମଳିକ ଭଉଣୀଙ୍କ ଘରକୁ। ଆମେ ଶୁଣିବାକୁ ପାଇଲୁ ଯେ କୁନ୍ତଳା ମଳିକଙ୍କ ସ୍ୱାମୀ ସୁରେନ୍ଦ୍ର ମଳିକ ଦୀର୍ଘ 8-10 ବର୍ଷ ହେବ ଶ୍ୱାସ ରୋଗରେ ପୀଡ଼ିତ ଥିଲେ ଏବଂ କଟକ SCBରେ ସେ ଚିକିତ୍ସା ହେଉଥିଲେ। ଏବେ ତାଙ୍କ ଦେହ ଟିକେ ଅଧିକ ଖରାପ ହେବାରୁ ଆଉ କୁନ୍ତଳା ଭଉଣୀ ତାଙ୍କ ସ୍ୱାମୀକୁ ନେଇକିନା ଭୁବନେଶ୍ୱର ଅହଲ୍ୟା ହସ୍ପିଟାଲରେ ତାଙ୍କୁ ଆଡ଼ମିସନ୍ କରିଛନ୍ତି। ତ ଡକ୍ଟରଙ୍କ କହିବା ମୁତାବକ ତାଙ୍କ ଲଙ୍ଗସଟା, ମାନେ ଯେଉଁ ତାଙ୍କ ସ୍ୱାମୀଙ୍କର ଲଙ୍ଗସଟା ଖରାପ ହେଇଯାଇଛି। ତ ଏଥି ନିମନ୍ତେ ବହୁତ ପଇସା ପତ୍ର ବହୁତ ଆବଶ୍ୟକ। ଯେହେତୁ ଏ ଗୋଟେ ଗରିବ ଶ୍ରେଣୀର ଲୋକ, ତାଙ୍କ ପାଖରେ ପଇସା ପତ୍ର ନାହିଁ। ଘରେ କହିବାକୁ ଗଲେ ରୋଜଗାରକ୍ଷମ କେହି ନାହାନ୍ତି। ଆମର 3ଟି ପିଲା ତାଙ୍କର, 2ଟି ଝିଅ, ଗୋଟିଏ 10 ବର୍ଷର ପୁଅ, 10 ବର୍ଷର ପୁଅ। ତ ରୋଜଗାରକ୍ଷମ କେହି ନଥିବାରୁ ବର୍ତ୍ତମାନ ଚିକିତ୍ସା ପାଇଁ ଆମର ସୁରେନ୍ଦ୍ର ଭାଇଙ୍କର ମାନେ ବହୁତ ଅବହେଳା ହେଉଛି। ଇଏ ଭଉଣୀଟି ଆମର ଗାଁରେ ବୁଲିକିନି ଭିକ୍ଷା ମାଗୁଛନ୍ତି। ଆଉ ଏଭଳିଆ ଦୁଃଖଦ ଖବର ଆମ ଅନୁଷ୍ଠାନର ରଜତ ଭାଇ ଆଉ ଅମର ଭାଇ ଆମକୁ ଜଣାଇଥିଲେ। ଆଜି ଆମେ ତୁରନ୍ତ ଆସି ଆମ ଶ୍ରୀ ସତ୍ୟନାରାୟଣ ସେବା ଟ୍ରଷ୍ଟ ପରିବାର ତରଫରୁ ଆସି ପହଞ୍ଚିକିନା ଆମେ କିଛି ଆର୍ଥିକ ସାହାଯ୍ୟ କରିଛୁ।
ମୁଁ ପ୍ରଫୁଲ୍ଲ ମଲ୍ଲିକ, ଗ୍ରାମବାସୀ ତରଫରୁ କହୁଛି।
ଆଉ ଆପଣ କ'ଣ କହିବେ ଇଏ ବିଷୟରେ? ଆମର ଇଏ ଭଉଣୀ କୁନ୍ତଳା ମଳିକ, ତାଙ୍କର ଏ ଅସୁବିଧା ସମୟରେ ଆପଣ ଏ ବିଷୟରେ କ'ଣ କହିବେ?
ଏ ବିଷୟରେ ବହୁତ ଅସୁବିଧାର ସତ୍ୟନାରାୟଣ ସେବା ଟ୍ରଷ୍ଟ ଆସିଥିଲେ, କିଛି ତାଙ୍କୁ ସହାୟତା କରିବାକୁ, ସାହାଯ୍ୟ କରିବାକୁ କହୁଛନ୍ତି କି କରିଛନ୍ତି। ତେଣୁକରି ସେମାନଙ୍କୁ ଆମ ଗ୍ରାମବାସୀ ତରଫରୁ ଧନ୍ୟବାଦ ଜଣାଉଛି।